ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବଡ଼ମାନଙ୍କୁ ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ରହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଝଟପଟ ମ୍ୟାଗିର ରେସିପି। ଆଉ ଝଟପଟ ମ୍ୟାଗିରେ କେମିତି ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ଆଉ ମ୍ୟାଗି ନେଇଛି, ଆଉ ମ୍ୟାଗିରେ ଯେଉଁ ପ୍ୟାକେଟ୍ରେ ମ୍ୟାଗି ମସଲା ଥାଏ ତାକୁ ୟୁଜ୍ କରୁଛି। ଆଉ ନିଜେ ବି କିଛି ଯଦି ଇଚ୍ଛା ଲାଗୁଛି ତ ଦୁସରା ମସଲା ବି ଟିକେ ୟୁଜ୍ କରିପାରିବେ, ଲେକିନ୍ ସେତିକି ବି ବହୁତ ଅଛି ମସଲା। ଆଉ ଯେଉଁ ଆଜିକାଲି ମ୍ୟାଗି ମସଲା ବି ମିଳୁଛି, ସେଟା ବି ଟିକେ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ପହିଲେ ମ୍ୟାଗିକୁ ମୁଁ ପହିଲେ ଏଇ କଡ଼େଇରେ ତେଲ ନେଇଯାଇଛି। ତେଲ ନେଇକି ସେଥିରେ ଫାଷ୍ଟ ପିଆଜ ଆଉ ଆଳୁକୁ ତାକୁ ଡିପ୍ ଫ୍ରାଏ କରିବି, କାହିଁକି ଏଇ ଯେଉଁ ପିଆଜକୁ ଯଦି ଡିପ୍ ଫ୍ରାଏ କଲେ କ୍ରଞ୍ଚି ଟାଇପ୍ର ହେଇଯାଏ, ତ ତାର ଫ୍ଲେଭର୍ ବହୁତ ବଢ଼ିଆ ଟେଷ୍ଟି ଆସେ। ଯେଉଁ କଞ୍ଚାଳିଆ ଥାଏ ତ ତାର ଫ୍ଲେଭର୍ ଗୋଟେ ଅଲଗା। ତ ସେଥିଲାଗି ମୁଁ ଡିପ୍ ଫ୍ରାଏ କରିକିରି ଏଇ ଯେଉଁ ପିଆଜକୁ ପହିଲେ ତାକୁ ଡିପ୍ ଫ୍ରାଏ କରୁଛି କି ବହୁତ କ୍ରଞ୍ଚି ହେଇଯିବ। ତ ତାକୁ ଟିକେ ଟିକେ, ମୁଁ ବହୁତ ପିଆଜ ନେଇଛି, ଲେକିନ୍ ମୁଁ ଟିକେ ଟିକେ ତେଲରେ, ଗରମ ତେଲରେ ପକେଇକି ତାଙ୍କୁ ମାନେ କ୍ରଞ୍ଚି ଟାଇପ୍ କରିବି। ଆଉ ତାକୁ ବାହାର କରି କରିକିରି ମାନେ ସବୁ ପିଆଜକୁ ବି ଏମିତି ଏମିତି ଛାଣିଲା ଟାଇପ୍ର କରିକି ରଖିବି। ଆଉ ତାପରେ ପିଆଜ ହେଲା ପରେ ଫିର୍ ଆଳୁକୁ ବି ଡିପ୍ ଫ୍ରାଏ କରିବି। ଆଉ ଦୁଇଟାକୁ ମାନେ ଡିପ୍ ଫ୍ରାଏ କରିକିରି କ୍ରଞ୍ଚି ଟାଇପ୍ର କରିବି। ସେଥିରେ କ'ଣ କି ଯେଉଁ ତାର ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ତ ସେଥିଲାଗି ଯେଉଁ ଆମେ ଏକ ସାଥ ଯେଉଁ ପିଆଜ ଆଳୁ ସବୁ ଦେଇଦେଉ, ତାର ଟେଷ୍ଟ ଅଲଗା, ଆଉ ଯେଉଁ ଏଇ ଟାଇପ୍ର କ୍ରଞ୍ଚି କରିକିରି ଯେଉଁ ଆଳୁ ପିଆଜ ମାନେ ଭାଜିବା, ତାର ଗୋଟେ ଅଲଗା ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ମୋର ଏବେ ପିଆଜଟା ଫିର୍ ଆଉ ଏକ ବାର ଦେଇଦେଲି, ଆଉ ସେଟାକୁ ବି ବହୁତ ଡିପ୍ ଫ୍ରାଏ କରିକି ତାକୁ ଛାଣିଦେବି। ଆଉ ତେଲରେ ପୁରା ହାଇ ଫ୍ଲେମ୍ରେ ଡିପ୍ ଫ୍ରାଏ କରିକି ମାନେ ତଳିଲେ ସେଇଟା ପୁରା କ୍ରଞ୍ଚି ହେଇଯାଏ। ତ ଡିପ୍ ଫ୍ରାଏରେ ଆଉ ଏକ ସାଥ ବହୁତ ଦେବେନି, ଟିକେ ଟିକେ କରି ଦେଲେ ତେଲରେ ସେ ବହୁତ ବଢ଼ିଆ କ୍ରଞ୍ଚି ହେଇଯାଏ। ତ ଏଇଟା ମୋର ନେକ୍ସଟ ବେଚ୍ ଫିର୍ ହେଇଯାଉଛି। ଆଉ ତାପରେ ଏଇ ପିଆଜ ହେଲା ପରେ ଫିର୍ ମୁଁ ଆଳୁକୁ ବି ଏମିତି ଟିକେ ଟିକେ କରି ବହୁତ ଡିପ୍ ଫ୍ରାଏରେ ତାକୁ ଏମିତି ଫ୍ରାଏ କରିଦେବି। ଆଉ ତାପରେ ଦୁଇଟାକୁ ଅଲଗା କରିକିରି ଫିର୍ ରଖିଦେବି। ଆଉ ଦେଖନ୍ତୁ, ମୋର ପିଆଜ ଏକ ବାର ହେଇକିରି ସେକେଣ୍ଡ ବେଚ୍ ବି ହେଇଯାଉଛି। ଆଉ ତାପରେ ଏଇଟା ଆଳୁକୁ ବି ଏବେ ଡିପ୍ ଫ୍ରାଏରେ ପକେଇବି। ଆଉ ଆଳୁ ହେଇସାରିଲା ପରେ ଯାହା ଯାହା ଦେବାର ଅଛି ଦେବି। ତ ଏବେ ଆଳୁ ବି ହେଇଗଲା। ଆଉ ମୁଁ ତ ପୁରା ଭେଜିଟେରିଆନ୍, ତ ପୁରା ଭେଜ୍ ସବୁ ଦେଉଛି, ଭେଜ୍ର ଯେତିକି ଆଇଟମ୍ ଦେବାର କଥା। ଆଉ ଦୁସରା କଡ଼େଇରେ ମ୍ୟାଗିକୁ ମୁଁ ଗରମ ପାଣିରେ ଟିକେ ତାକୁ ଟିକେ ଯେମିତି ତାର ପୁରା ଯେଉଁ ଟିକେ ନରମ ହେବାକୁ ଦେବି। ଜାଦା ନରମ ହେବାକୁ ଦେବେନି, ଟିକେ ଜଷ୍ଟ ନରମ ହେଇଯିବ କହିକି। ଆଉ ଗୋଟେ ସାଇଡ଼୍ରେ ଆଳୁ ବି ଏମିତି କ୍ରଞ୍ଚି ହେଉଛି ତଲିକି। ଆଉ ଆଳୁ ବି ଏମିତି କରିକିରି ବାହାର କରିଦେବି ଦୁଇଟାକୁ, ପିଆଜ ଆଳୁକୁ। ତାପରେ ଇଆଡ଼େ ମ୍ୟାଗି ବି ହେଉଛି। ତ ମ୍ୟାଗି ହେବା ଗୋଟେ ସାଇଡ଼୍ରେ ତାକୁ ନରମ ହେବା ପାଇଁ ଦେବି। ଆଉ ତାପରେ ସେଇ କଡ଼େଇରେ ଫିର୍ ପୁଣି ମୁଁ ନେବି ତେଲରେ ଯାହା ଯାହା ଭେଜିଟେବଲ୍, ଯାହାକୁ ଯେଉଁ ଭେଜିଟେବଲ୍ ଇଚ୍ଛା ଅଛି ସବୁ ଦେଇପାରିବେ, କାହିଁକି ମ୍ୟାଗିରେ ଏମିତି ହିଁ ଭେଜିଟେବଲ୍ ସବୁ ଦେଲେ ଭଲ ଲାଗେ। ଲେକିନ୍ କ'ଣ ହେଉଛି, ନିଜର ଇଚ୍ଛାରେ ଟିକେ ହେଉନି କି ଛୁଆମାନେ ସମସ୍ତେ ପସନ୍ଦ କରନ୍ତିନି କହିକି। ଆଉ ସେଥିଲାଗି ଛୁଆମାନଙ୍କୁ ଦେଖିକି ହିଁ ଆମକୁ ଭେଜିଟେବଲ୍ ସବୁ ଦେବାକୁ ପଡ଼ୁଛି। ତ ସେଥିଲାଗି ମୁଁ ଏମିତି କିଛି ଭେଜିଟେବଲ୍ ନେଇନି, ବସ୍ ଗାଜର ନେଇଛି, ମଟର ଚଣା ନେଇଛି, ଆଉ ମାନେ ଟମାଟୋ ନେଇଛି, ଧନିଆ ପତ୍ର, ବସ୍ ହେଇଗଲା। ଏତିକି ମୋର ଭେଜିଟେବଲ୍ ଅଛି। ଆଉ ଯେଉଁମାନେ ଯେଉଁ ଯେଉଁ ଭେଜିଟେବଲ୍ ଖାଉଛନ୍ତି ସେ ସବୁ ସବୁ ଦେଇପାରନ୍ତି, ଆଡ଼୍ କରିପାରନ୍ତି। ତ ପହିଲେ ଗାଜରକୁ ଫ୍ରାଏ କରିଦେଉଛି, ତାପରେ ଫିର୍ ଚଣା ଦେଇଦେଉଛି। ଆଉ ଏଇଟା ଟିକେ ଫ୍ରାଏ ହେଲା ପରେ ଫିର୍ ମୁଁ ଆଉ କ'ଣ କ'ଣ ଦେଉଛି ଦେଖନ୍ତୁ। ଆଉ ତାପରେ ଏଟାକୁ ଟିକେ ଏମିତି କଡ଼ା କଡ଼ା ହେଇଥିଲେ ହିଁ ଭଲ ଲାଗିବ, ଏଇଟା ସଫ୍ଟ ହେଇଯିବ ଫିର୍। ତ ସେଥିରେ ଫିର୍ ମୁଁ ଏଇ ଟମାଟୋ ଦେଇଦେବି, ଟମାଟୋକୁ ଛୋଟ ଛୋଟ କାଟିକି। ଆଉ ଟମାଟୋ ବି ଟିକେ ସଫ୍ଟ ହେବାକୁ ଦେବି। ଆଉ ଟମାଟୋକୁ ଯାହା ଯାହା ଲୁଣ ଫୁଣ ଯାହା ଯାହା ଦେବାର ଅଛି ସବୁ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଲୁଣ ଜାଦା ଦେବାର ତ ଜରୁରତ ନାହିଁ, କାହିଁକି ସେଥିରେ ମ୍ୟାଗି ମସଲାରେ ଏମିତି ହିଁ ଲୁଣ ଥାଏ। ତ ସେଥିଲାଗି ଲୁଣ ଏକଦମ ଦେବାର ଅଛି ତ ଦେବେ, ନହେଲେ ନ ଦେଲେ ବି ଚଳିବ। ତ ଟିକେ ଜଷ୍ଟ ମୁଁ ଦେଇଦେଉଛି, କାହିଁକି ବହୁତ ସାରା ଟମାଟୋ, ଚଣା, ଗାଜର ଅଛି କହିକି। ଆଉ ଏଇଟା ସବୁ ଟିକେ ଫ୍ରାଏ ହେବାକୁ ଦେବି। ସଫ୍ଟ ହେଇଗଲା ପରେ ତାପରେ ଫିର୍ ମୁଁ କ'ଣ ଦେଉଛି ଦେଖିବା। ଆଉ ଏଇଟା ଦେଖନ୍ତୁ, ମୋର ଏଥିରେ ମସଲା କହିଲେ ତ ଖାଲି ମ୍ୟାଗି ମସଲା।
ଏବେ ଏଥିରେ କ'ଣ କ'ଣ ଡାଲୁଛି ଦେଖନ୍ତୁ। ଆଉ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି, ମ୍ୟାଗି ମସଲା ଦେଉଛି, ଯେଉଁ ରେଡ଼ିମେଡ଼୍ ମ୍ୟାଗି ମସଲା ମିଳୁଛି। ଆଉ ତାପରେ ସେ ଯେଉଁ ମ୍ୟାଗି ପ୍ୟାକେଟ୍ରେ ଥାଏ ସେ ମ୍ୟାଗି ମସଲା ଦେବି, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେବି। ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ ବାହାର କରି ତାକୁ ଥଣ୍ଡା ପାଣିରେ ଗୋଳିକି ଟିକେ ଦେଲେ ସେଇ ଟମାଟୋ ଯେଉଁ ଆମେ କଡ଼େଇରେ ଭୁଞ୍ଜୁଛୁ ସେଟାରେ ଭଲ ଟିକେ ମାନେ ବହଳିଆ ହେଇକରି ବଢ଼ିଆ ତାର ଫ୍ଲେଭରଟା କ'ଣ କି ଭଲ, ମାନେ ତାର ସସ୍ଟା ବଢ଼ିଆ ରେଡ଼ି ହୁଏ। ତ ମ୍ୟାଗି ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇ କେଉଁ ବି ଆମେ ଯେମିତି ନୁଡ଼ଲ୍ସ ରେଡ଼ି କରୁଛୁ ଏମିତି, ତ ଟିକେ ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲେ ସେ ତାର ଟମାଟୋଟା ବହୁତ ବଢ଼ିଆ ହେଉଛି। ତ ସେଥିଲାଗି ମୁଁ ଟମାଟୋଟା ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଇଦେଉଛି। ତ ଏଇଟା ଦେଲା ପରେ ତାକୁ ଭଲସେ ଘାଣ୍ଟି ଦେଲେ ସେ ଟମାଟୋଟା ବଢ଼ିଆ ବହଳିଆ ଟାଇପ୍ର ହେଇଯିବ, ତ ବହୁତ ବଢ଼ିଆ ହୁଏ। ତାପରେ ଏଥିରେ ମିର୍ଚା ଗୁଣ୍ଡ, ତାପରେ ମସଲା ଯାହା ଯାହା ଟିକେ ମୁଁ ଦେଉଛି ଦେଇଦେବି। ତାପରେ ଏଇଟା ରେଡ଼ି ହେଇଯିବ, ଏଇଟା ସସ୍ ଟାଇପ୍ର। ତ ଏଇଟା ପୁରା ସବୁ ରେଡ଼ି ହେଇଗଲା ପରେ ତାପରେ ଏଇଟାକୁ ଟିକେ ଭଲ ହାଇ ଫ୍ଲେମ୍ରେ ଟିକେ କରିଦେବା ଏଇଟାକୁ, କି ମାନେ ତାର ମସଲାର ଯେଉଁ ଯେଉଁ ଯାହା ଦେବା ଟିକେ ଭଲସେ ଭାଜି ହେଇଯିବ କହିକି ଟିକେ। ଆଉ ମସଲା ନ ଭାଜି ହେଲେ ବି ଟିକେ ଭଲ ଲାଗେନି। ଆଉ ତାପରେ ମସଲା ଦେଲା ପରେ ଫିର୍ ମୁଁ ଏଇ ସସ୍ ଗୁଡ଼ା ବି ଟିକେ ଦେଇଦେଉଛି, ଏଇ ଯେଉଁ ମ୍ୟାଗି ଟମାଟୋ ସସ୍, ଆଉ ଟିକେ ସୋୟା ସସ୍ ବି ଦେବି। ଆଉ ମାନେ ଯେଉଁ ଯାହା ଯାହା ସସ୍ ଅଛି ସବୁଟା ଟିକେ ଟିକେ ଦେଲେ ବି ଭଲ ଲାଗେ। ତ ମୁଁ ଖାଲି ମ୍ୟାଗି ସସ୍ ଆଉ ସୋୟା ସସ୍ ଟିକେ ଡାଲିବି। ଆଉ ଏଇଟା ତ ଟମାଟୋ ଡାଲିଛି, ଏତ୍କିରେ ବି ବହୁତ ବଢ଼ିଆ ଲାଗେ। ଆଉ ସୋୟା ସସ୍ଟା ବେଶୀ ଦେବାକୁ ପଡ଼େନି, ଟିକେ ଦେବାକୁ ପଡ଼େ, ବେଶୀ ଦେଲେ ଫେର୍ ଟେଷ୍ଟ ତାର ଭଲ ଲାଗେନି। ତ ଏଇଟା ମୋର ରେଡ଼ି ହେଇଗଲା ସସ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସସ୍ ଟାଇପ୍ର ଆଉ ପୁରା ବହଳିଆ। ତ ଏଇଟା ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ଟିକେ ଭିନେଗାର ବି ଦେଉଛି। ଭିନେଗାର ଦେଲେ କ'ଣ କି ମାନେ ତା ଟେଷ୍ଟ ଭଲ ଆସିଥାଏ ଭିନେଗାର ଟିକେ ଦେଲେ। ତ ଭିନେଗାର ଦେଲେ ଟିକେ ଖଟା ଖଟା ଲାଗେ ଆଉ ତାର ଗୋଟେ ଅଲଗା ଟେଷ୍ଟ ଲାଗେ, ଯେମିତି ବାହାରେ ବନଉଛନ୍ତି ଚାଉମିନ ମ୍ୟାଗି ବଗେରା, ତ ସେମିତି ଭଲ ଲାଗେ। ତ ଟିକେ ମୁଁ ଭିନେଗାର ବି ଟିକେ ଦେଇଛି। ଆଉ ଏଇଟା ମୋର୍ ଆଖରିରେ ଦେବି ଯେଉଁ ପିଆଜ ଆଉ ଆଳୁକୁ ଯେଉଁ ଛାଣିକି ରଖିଥିଲି, ସେଇଟା ମାନେ ଯେତେବେଳେ ସବୁ ଦେଇସାରିବି ତାପରେ ଦେବି। ଏଇଟା ମ୍ୟାଗି ମସଲା ପ୍ୟାକେଟ୍ କାଟିକି ଦେଇଦେଉଛି। ଆଉ ଯେତ୍କି ମାନେ ମ୍ୟାଗି ମସଲା ଯେ ଯେତ୍କି ଦେଇଥିବା ସେ ଟାଇପ୍ର ମସଲାଟା ଦେବେ କି ଯେମିତି ଟେଷ୍ଟ ଲାଗିବ କହିକିରି। କମ୍ ଜାଦା ହେଲେ ବି ଭଲ ଲାଗେନି, ତ ତାର ମାତ୍ରା ଦେଖିକିରି ଦେବେ। ଆଉ ମୋର୍ ମ୍ୟାଗିଟା ଜାଦା ଅଛି, ମାନେ କମ୍ ସେ କମ୍ 1.5 ପକେଟ୍ ଟାଇପ୍ର ମ୍ୟାଗି ବନଉଛି, ତ ମୁଁ ଟିକେ ବେଶୀ ମସଲା ସବୁ ଦେଉଛି। ତ ଆଉ ମୋର୍ ମସଲା ସବୁ ରେଡ଼ି ହେଇଗଲା। ଏବେ ମ୍ୟାଗି ଦେଇଦେବି କଡ଼େଇରେ ଆଉ ତାକୁ 5 ମିନିଟ୍ ଯାଏ। ଏବେ ଯେଉଁ ଭାଜିକି ରଖିଥିଲି ଫାଷ୍ଟରୁ ଯେଉଁ ପିଆଜ ଆଉ ଆଳୁ, ତାକୁ ବି ଦେଇଦେବା। ଆଉ ଏଇଟା ରେଡ଼ି ହେଇଯିବ 5 ମିନିଟ୍ରେ। ତାକୁ ଭଲକି ଗୋଳେଇକି ଘାଣ୍ଟି ଦେବା ଇଆଡ଼େ ସିଆଡ଼େ କରି, 5 ମିନିଟ୍ରେ ରେଡ଼ି ହେଇଯିବ, କାହିଁକି ମସଲା ରେଡ଼ି ହେଇଛି, ମ୍ୟାଗି ବି ଗରମ ପାଣିରେ ଦିଆ ହେଇଯାଇଛି, ତ ଏଇଟା ରେଡ଼ି ହେଇଯିବ। ଆଉ ଖାଲି ଟିକେ ତାକୁ ଭଲକି ମିଳେଇକି ଘାଣ୍ଟି ଦେଲେ ରେଡ଼ି ହେଇଗଲା ମ୍ୟାଗି। ଆଉ ବହୁତ ଟେଷ୍ଟି ମ୍ୟାଗି ତିଆରି ହେଇଥିଲା। ଆଉ ଏମିତି ମୋ ତରିକାରେ ବି ମ୍ୟାଗି ବନେଇକି ଖାଇକି ଦେଖନ୍ତୁ କେମିତି ବଢ଼ିଆ ଟେଷ୍ଟି ହେଇଥିଲା। ଏବେ ଏଇଟା ଭଲକି ଗୋଳେଇ ଦେଲେ ରେଡ଼ି ହେଇଗଲା। ଲାଷ୍ଟ ଷ୍ଟେଜ୍ରେ ଟିକେ ଧନିଆ ପତ୍ର ଟିକେ ଦେଇଦେବା ଆଉ ରେଡ଼ି ହେଇଯିବ ମ୍ୟାଗି। ଆଉ ମୋ ରେସିପି କେମିତି ଲାଗିଲା ସମସ୍ତଙ୍କୁ? ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ଖାଇବା ପାଇଁ ରେଡ଼ି ହେଇଗଲା, ଥାଳିରେ ଏବେ ବାହାର କରିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।